କେଶକୁ ପ୍ରେମ କରୁଛି ସାପ। ମହିଳାଙ୍କ କେଶରେ ଗୁଡେଇ ହୋଇ ରହିଛି ବିରାଟ ସାପ। ସାପ ଏକ ସରୀସୃପ ଜାତୀୟ ଜୀବ। ସାପ ବିଷଧର ଓ ବିଷହୀନ ମଧ୍ୟ ହୋଇପାରନ୍ତି। ବିଶ୍ୱର ସବୁ ସ୍ଥାନରେ ସାପ ଦେଖିବାକୁ ମିଳନ୍ତି ନାହିଁ। କେବଳ କ୍ରାନ୍ତୀୟ ଜଳବାୟୁରେ ବିଶେଷ ପରିମାଣରେ ସାପ ଦେଖିବାକୁ ମିଳିଥାନ୍ତି। କିନ୍ତୁ ଆପଣ କେବେ ଜଣେ ମହିଳାଙ୍କ ମୁଣ୍ଡରେ ସାପ ଗୁଡେଇ ହୋଇ ରହିଥିବା ଦେଖିଛନ୍ତି କି? ଏହା ଶୁଣିଲା ବେଳକୁ ଭୟ ଲାଗୁଛି ନା? ସାପ ବିଷୟରେ ଭାବିଲେ ବି ଅନେକଙ୍କୁ ସଦମା ଆସିଥାଏ। ସାପ ଯେତିକି ଭୟଙ୍କର, ସେତିକି ସହଜରେ ଆକ୍ରମଣ କରିବାର କ୍ଷମତା ମଧ୍ୟ ରଖେ। ତେବେ ଭାବନ୍ତୁ, କେମିତି ମହିଳାଙ୍କ ମୁଣ୍ଡରେ ସାପଟି ଗୁଡେଇ ହୋଇ ରହିଛି ଆଉ ମହିଳାଙ୍କ ଅବସ୍ଥା କ'ଣ ହେଉଥିବ। ଭାଇରାଲ ହୋଇଥିବା ଏକ ଭିଡିଓରେ ସାପଟି ଜଣେ ମହିଳାଙ୍କ କେଶ ଉପରେ ଗୁଡେଇ ହୋଇଥିବା ଦେଖିବାକୁ ମିଳିଛି। ମହିଳା ଜଣକ ମୁଣ୍ଡ ଉପରେ ହାତ ରଖି ଶୋଇଛନ୍ତି। ସାପଟି ଧୀରେ ଧୀରେ କେଉଁଆଡୁ ଆସି ମହିଳାଙ୍କ ମୁଣ୍ଡରେ ଯାଇ ଗୁଡେଇ ହୋଇଯାଇଛି। ମହିଳାଙ୍କୁ ଏନେଇ କୌଣସି ଖବର ନାହିଁ। ଏହା ଦେଖିଲେ ଲାଗୁଛି ଯେ ସାପକୁ ମହିଳାଙ୍କ କେଶ ଭଲ ଲାଗୁଛି, ତେଣୁ ସେ ସେହି ସ୍ଥାନରେ ଯାଇ ରହିଯାଇଛି। ଏ ଭିଡିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି ଭିଡିଓକୁ ଦେଖି। ଜଣେ ୟୁଜର୍ସ ଲେଖିଛନ୍ତି ଯେ ଏହି ସାପ ନକଲି ନୁହେଁ। ସେହିଭଳି ଆଉ ଜଣେ ୟୁଜର୍ସ ପ୍ରତିକ୍ରିୟା ଦେଇଛନ୍ତି ଯେ ସାପଟି ବିଷଧର ନୁହେଁ ଓ ସେ କାଟିବ ନାହିଁ। ତେବେ ଆପଣ ଭାବନ୍ତୁ ଯେ ଯଦି ମହିଳାଙ୍କୁ ସାପଟି କାମୁଡ଼ିଥାନ୍ତି, ତେବେ କ'ଣ ହୋଇଥାନ୍ତା? ଯଦି ଏହି ଭିଡିଓ ମନୋରଞ୍ଜନ ପାଇଁ କରାଯାଇଥାଏ, ତେବେ ଏହା ଠିକ୍ ନୁହେଁ। ଆମେ କେବଳ ଖବର ପ୍ରସାରଣ ନିମନ୍ତେ ଏହା ପ୍ରସାରଣ କରୁଛୁ। କିନ୍ତୁ ଆପଣ ଥରେ ଭାବନ୍ତୁ ଯେ ସାପ ହେଉଛି ଖୁବ୍ ଭୟଙ୍କର। ଯଦି ଏହା ବିଷଧର ହୋଇଥିବ ଆଉ ମହିଳାଙ୍କୁ କାମୁଡ଼ିଦିଏ, ତେବେ ପରିସ୍ଥିତି ଭୟାନକ। ସାପ ଏକ ଶୀତଳ ରକ୍ତବିଶିଷ୍ଟ ପ୍ରାଣୀ ବା ଥଣ୍ଡାକୁ ଭୟ କରୁଥିବା ପ୍ରାଣୀ। ବିଶ୍ୱରେ ଛୋଟରୁ ବଡ଼ ପର୍ଯ୍ୟନ୍ତ 2500 ପ୍ରକାରର ସର୍ପ ଦେଖିବାକୁ ମିଳିଥାନ୍ତି। ଏଠାରେ ମଧ୍ୟ ଏଭଳି ଏକ ସାପ ମହିଳାଙ୍କ ମୁଣ୍ଡରେ ଥିବା ଦେଖିବାକୁ ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।